ଏରିଆ, ପେରିମିଟର ଆଣ୍ଡ ଭଲ୍ୟୁମ୍, କ୍ଷେତ୍ରଫଳ, ପରିସୀମା ଆଣ୍ଡ ଆୟତନ ଫର୍ମୁଲା ଟ୍ରିକ୍।
62 number, area, perimeter, volume, ଏଇ ବିଷୟରୁ ପକ୍କା ସିଓର ସର୍ଟ କ୍ୱେଶ୍ଚନ୍ ପାଇବ। ଦେଖ, ଆୟତକାର କଠିନ ବସ୍ତୁର ଘନଫଳ ଭଲ୍ୟୁମ୍ କେତେ, ଆୟତନ 62। ଦେଖ, କ୍ଷେତ୍ରଫଳ କହିଲେ ଏରିଆ, ପରିସୀମା କହିଲେ ପେରିମିଟର, ଆୟତନ ଭଲ୍ୟୁମ୍ ଘନଫଳ। ସୋ 62 ନମ୍ବର ଦେଖ, ଏଠି ଦେଇଛି, କ୍ଲିୟରଲି ଦେଇଦେଇଛି, 2 semi, 3 semi, 5 semi, ତିନିଟା ଦେଇଛି। So volume V equal to formula ମନେ ରଖ, LBH। ତା ଅର୍ଥ ହେଉଛି L into B into H। L କହିଲେ ଲେନ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଲାଷ୍ଟ ତକ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଟ୍ରିକ୍ ଆଉ ଫର୍ମୁଲା ଅଛି, ଶିଖିକି ଯାଅ, ଲାଷ୍ଟ ତକ୍ ଦେଖ। ତ ସିମ୍ପଲି ଏଠି ଯିବ, ଲେନ୍ଥ, ବ୍ରେଡ୍ଥ, ହାଇଟ୍ କୌଣସିଟା ବି ନେଇପାରିବ। 2 into 3 into 5 cm କରିଦେବ, 2 into 3 into 5 cm। ଦେଖ, CM ଯେଉଁ ତିନିଟା ଅଛି, CM ଗୁଣନ CM ଗୁଣନ CM, ଏଇଟା ହେଲା ଉତ୍ତର। ଦେଖ, 2 ତିରି 6, 6 ପଞ୍ଚା 30। ତ CM ତିନୋଟିର ହେବ, CM cube ହେବ ଅଥବା କ୍ୟୁବ୍ CM। Okay, ଘନ ସେଣ୍ଟିମିଟର ଓଡ଼ିଆରେ କ'ଣ ଲେଖାଯିବ? ଘନ ସେମି। ଫର୍ମୁଲାଟାକୁ ଆଉ ଥରେ ନିଜ କପିରେ ଲେଖ। ଆୟତନର ସୂତ୍ରଟା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ସିମ୍ପଲି ଖାଲି ଗୁଣନ କଲେ ତୁମେ ପାଇଯିବ ଭଲ୍ୟୁମ୍ର ସୂତ୍ର। ଓକେ, 62ର ଦେଖ, କେଉଁ ଅପସନ୍ରେ ଦେଇଛି? 30 କ୍ୟୁବ୍ CM। ଦେଖ, 10, 25, 30 cube cm, cubic centimetre। So 62ର 3 is the correct answer। 62ର 3। ଆକୁ ବହୁତ ପ୍ରାକ୍ଟିସ୍ ନମ୍ବର ଅଛି, ଦେଖୁଥାଅ ଲାଷ୍ଟ ତକ୍। 67 ନମ୍ବରକୁ ଦେଖ। ଗୋଟିଏ ଆୟତକାର କଲେ ରେକ୍ଟାଙ୍ଗିଲ୍ ପଡ଼ିଆର ଦୈର୍ଘ୍ୟ 3 and 1/4 metre, ପ୍ରସ୍ଥ ଏଇଟା ଦେଖ ମିଶ୍ର ଭଗ୍ନାଂଶରେ ଦେଇଛି 2 and 3/4। ଚତୁଃପାର୍ଶ୍ୱରେ ବାଡ଼ ଦେବାକୁ, ବାଡ଼ ଦେବ ବୋଲେ ପେରିମିଟର ବାହାର କରିବ। ମିଟର ପିଛା ଏତିକି ଟଙ୍କା ଖର୍ଚ୍ଚ ହେଲେ କେତେ ଟଙ୍କା ଖର୍ଚ୍ଚ ହେବ? 67 ବହୁତ ଇମ୍ପୋର୍ଟାଣ୍ଟ। ଦେଖ କେତେ ଇଜିଲି କରିବା। ପ୍ରଥମେ ଜାଣ ଲେନ୍ଥ ଆଉ ବ୍ରେଡ୍ଥ କାହାର ଥାଏ ଗୋଟେ ରେକ୍ଟାଙ୍ଗିଲର, ଆୟତକାର। କ'ଣ ଦେଇଛି? ଲେନ୍ଥ ଦେଇଛି 3 and 1/4। ତ ଏଇଟାକୁ ପ୍ରଥମେ ଚେଞ୍ଜ କରିବ। ଚାରି ଇଏ ଆ ସାଙ୍ଗେ ଗୁଣନ ହେବ, ଆ ସାଙ୍ଗେ ମିଶା, 4 ତିରି 12, 1 13, 13/4 ମିଟର କ'ଣ ହେଇଗଲା? ଏଲ୍, ଦୈର୍ଘ୍ୟ। ପ୍ରସ୍ଥ ବି ଦେଇଛି, ଦେଖ କେଉଁଥିରେ ଦେଇଛି, ମିଶ୍ର ଭଗ୍ନାଂଶରେ 2 and 3/4 metre, ଯେଉଁଟା ପୁଣି ଚେଞ୍ଜ କରିବ, ଏଇଟା ବି। ଓକେ, ବି କେତେ ବାହାରିବ? ଦେଖ, ଇଏ ଆ ସାଙ୍ଗେ ଗୁଣନ ହୁଏ, ଆ ସାଙ୍ଗେ ଯୋଗ ହୁଏ। 4 ଦୁଗୁଣ 8, 8 3 11, 11/4 ମିଟର। ଏଇଟା ହେଲା ବି। ବି କହିଲେ ପ୍ରସ୍ଥ, ଏଲ୍ କହିଲେ ଦୈର୍ଘ୍ୟ କିମ୍ବା ଲମ୍ବ। କ୍ଲିଅର? ଦୈର୍ଘ୍ୟ। ତ ଏତିକି ଜାଣ, ଚତୁଃପାର୍ଶ୍ୱରେ ବାଡ଼ ଦେବା। ତ ଏଇ ଚାରିପଟେ ଯେତେବେଳେ ବାଡ଼ ଦିଆଯାଏ, ସେଟାକୁ କ'ଣ ବାହାର କରାଯାଏ? କ୍ଲିଅରଲି ଜାଣ, ବାଡ଼ ଦେବା ଲାଗି ପି ବାହାରିବ। ପି କହିଲେ ପରିସୀମା। କ୍ଲିଅର? ବାଡ଼ ଦେବାକୁ ପି ବାହାର କରାଯିବ। ତ ଇତାର ଫର୍ମୁଲା ଫଟାକ ସେ ଲେଖିବ, P equal to 2 into L plus B। ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଦୈର୍ଘ୍ୟ ଅଛି ଆମ 13/4। ଓକେ, 4 ତିରି 12, 1 13। ପ୍ରସ୍ଥ କେତେ ବାହାରିଲା? 11/4। ତ ପ୍ରଥମେ ଜାଣିଥିବ ବନ୍ଧନୀ କାମ ହେବ, ବଦମାସ ରୁଲ୍। ଓକେ, ଚ୍ୟାନେଲ୍ ଯାଇ ଚେକ୍ କର ରୁଲ୍ ଉପରେ। ତ ଦେଖ, ତଳ ଦୁଇଟା ଯେତେବେଳେ ସମାନ ଥିବ ଡିନୋମିନେଟର, ତ ଗୋଟେ ରଖିବ ଆଉ ଉପର ଦୁଇଟା ମିଶାଇ ଦେବ। 13 ଆଉ 11 ମିଶିଲେ 24। କ୍ଲିଅର? ତଳ ଦୁଇଟା ଯେତେବେଳେ ସମାନ ଥିବ, ଦେଖ ଏତିକି ଜାଣିଥିବ, 4 ଛକ 24, 6 ଦୁଇ ଗୁଣେ ଦୁଇ, ଆଉ ବ୍ରାକେଟ୍ ଛଅର ଅର୍ଥ କ'ଣ? 2 ଛକ 12, 12 ମିଟର କ'ଣ ବାହାରିଲା? ପି। ତ ଆମକୁ କ'ଣ କହିଛି ଦେଖ, ତାପରେ ପଡ଼ିଆକୁ ବାଡ଼ ଦେବାକୁ ମିଟର ପିଛା ପର ମିଟରକୁ 2 ଟଙ୍କା ଦେବ। ଗୋଟେ ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଉଛି? 2.1 2 ଟଙ୍କା ରୁପିସ୍। ତ ଏଇଟାକୁ ଚେଞ୍ଜ କଲେ ପୁଣି କେତେ ହେଇଯିବ? ଇଏ ଆ ସାଙ୍ଗେ ଗୁଣନ, ଆ ସାଙ୍ଗେ ଯୋଗ, 2 ଦୁଗୁଣେ 4, 1 5, 5 ବ୍ୟତିକ 2 ଟଙ୍କା ଗୋଟେ ମିଟର ପାଇଁ ଖର୍ଚ୍ଚ ହେବ। ତ ଆମ ଦରକାର କେତେ ମିଟର? 12 ମିଟର। ତ 12 ଗୁଣନ 5 ବ୍ୟତିକ 2 କରିବ। ଓକେ, ତ କରିଦେଲେ ଦେଖ, ଏଇଟା ଆ ତଳେ କିଏ ଅଛି? 1। ତ 2 ଛକ 12, 6 ପଞ୍ଚା 30। କେତେ ଟଙ୍କା ଖର୍ଚ୍ଚ ହେବ? 30 ଟଙ୍କା ଖର୍ଚ୍ଚ ହେବ। କ୍ଲିଅର? ଚାଲ ଦେଖିବା କ୍ୱେଶ୍ଚନଟାକୁ ବୁଝ। ଦେଖ, 67ର 2 ଅପସନ୍ରେ ଦେଇଛି, 20 ଟଙ୍କା, 10 ଟଙ୍କା, 15 ଟଙ୍କା, 30 ଟଙ୍କା। 67ର 2 is the correct answer. 67ର 2 is the correct answer, option 2। Okay, ଏଇଟାରେ ଇମ୍ପୋର୍ଟାଣ୍ଟ କଥା ହେଲା ଲେନ୍ଥ ବ୍ରେଡ଼୍ଥ ଦେଖିବ ବୋଲେ ସେଟା ଗୋଟେ ଆୟତକାର ତୁମ ମନରେ ଆସିବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ କଥା ହେଲା ବାଡ଼ ଦେବାକୁ ପରିସୀମା ବାହାର କରାଯାଏ। ନିଜ କପିରେ ଲେଖ ବାଡ଼। ଓକେ, ବାଉଣ୍ଡ୍ରି ଦେବା ଲାଗି, ବାଡ଼ ଦେବା ଲାଗି ପରିସୀମା ବାହାର କରିବ, ପରିସୀମାର ସୂତ୍ର ଲେଖିବ। ତାପରେ ପୁଣି ଭଗ୍ନାଂଶର ଯୋଗ ଆସୁଥିବାର ଅଛି। ଭଗ୍ନାଂଶର ଯୋଗ ଆସିଲା ପରେ ସେଟାକୁ ଫେର ସିମ୍ପ୍ଲିଫାଏ କରି ଜାଣିବାର ଅଛି। ସିମ୍ପ୍ଲିଫାଏ ପରେ ଗୋଟେ ମିଟରକୁ ଏତିକି ଟଙ୍କା। ଏଟା ଇମ୍ପୋର୍ଟାଣ୍ଟ ହେଲା ମିଶ୍ର ଭଗ୍ନାଂଶକୁ ପ୍ରକୃତ ମାନେ ଯେଉଁ ଅପ୍ରକୃତରେ ଚେଞ୍ଜ କରିବ। କେମିତି ଚେଞ୍ଜ ହେଉଛି? ଇଏ ଆ ସାଙ୍ଗେ ଗୁଣନ ହେବ, 2 2 ଗୁଣେ 4, ଆ ସାଙ୍ଗେ ଯୋଗ ହେବ। ଓକେ, 2 2 4 1 5, ଆଉ ତଳେ ଯିଏ ଅଛି ଥିବ। ଭଗ୍ନାଂଶର ଯୋଗ କର ଆଉ ମିଶ୍ର ଭଗ୍ନାଂଶ ଚେଞ୍ଜେସ୍ କରି ଜାଣିଲେ ଉତ୍ତର ପାଇଯିବ। 1 ମିଟରକୁ ଯେତିକି 12 ମିଟର ଲାଗି 12 ଗୁଣନ କରିଦେବ, 2 ଛକ 12, 6 ପଞ୍ଚା 30 ଟଙ୍କା। ଆଶା କରୁଛି ଡିଟେଲ୍ ବୁଝିଥିବ। Like and share with your friends. Share କଲେ ଆମେ ଏଇ ଟାଇପ୍ର ଆହୁରି ଇମ୍ପୋର୍ଟାଣ୍ଟ ଖୋଜି ଖୋଜି ତୁମ ପାଇଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ପକ୍କା ଆଣିବି। ନେକ୍ସଟ ଇମ୍ପୋର୍ଟାଣ୍ଟ ନମ୍ବରଟା ହେଲା 55 ନମ୍ବର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ମୋ ସହିତ ଗେସ୍ କର ଆଉ ଶିଖ। ଗୋଟିଏ ହଲ୍ର ଲମ୍ବ ପ୍ରସ୍ଥ, ତ ତୁମ ମାଇଣ୍ଡରେ ଆସିବା କଥା ଲମ୍ବ ପ୍ରସ୍ଥ କହିଲେ ଗୋଟେ ଏଇଟା ରେକ୍ଟାଙ୍ଗିଲଟେ। କ୍ଲିଅର? ଲମ୍ବ ପ୍ରସ୍ଥ, ଲେନ୍ଥ ଆଉ ବ୍ରେଡ଼୍ଥ, ଲେନ୍ଥ ବ୍ରେଡ଼୍ଥ, ଲମ୍ବ ପ୍ରସ୍ଥ ଦେଇଛି 24 ମିଟର ଆଉ 20 ମିଟର। ଲେଖିଦେବ 24 ମିଟର, ଆଉ ଏଇ ସାଇଡ଼୍ରେ କେତେ ଲେଖିବ? 20 ମିଟର। କ୍ଲିଅର? ତାପରେ ଦେଖ, ତାର ଚଟାଣରେ 0.4 ମିଟର ଆଉ 0.3 ମିଟର ମାପର କେତୋଟି ଟାଇଲ୍ ଲାଗିବ? ଟାଇଲ୍ ବୋଲେ ଜାଣିଛ, ଘରେ ଯେଉଁ ପ୍ଲେଟ୍ ସବୁ ଲଗାଯାଏ। ଓକେ, ଟାଇଲ୍ ଏସବୁ ଟାଇଲ୍ ଏଇଭଳିଆ କେତେଟା ଲାଗିବ? ସେ ଗୋଟେ ଛୋଟିଆ ଟାଇଲ୍ର ଲେନ୍ଥ ଆଉ ବ୍ରେଡ଼୍ଥ ଦେଇଛି। କ'ଣ ଦେଇଛି? 0.4 ମିଟର ଆଉ 0.3 ମିଟର। କ୍ଲିଅରଲି ଦେଖିପାରୁଥିବ ଏଇଠି ଚଟାଣର ଟାଇଲ୍ର ଅଲରେଡ଼ି ଦେଇଦେଇଛି। ଗୁଣନ କ'ଣ ପାଇଁ କରିଛି ଏଥିରେ ଜାଣିବ ନା, ଗୁଣନ କ'ଣ ପାଇଁ ହେଉଛି? ଏରିଆ କଭର୍ ହେବ। ଟାଇଲ୍ ଲାଗିଲେ ତ ସାଇଡ଼୍ ସାଇଡ଼୍ରେ ଲାଗିବନି ନା। ଦେଖ ଯେମିତି ଏଇଠି ଲାଗିଛି, କ୍ଲିଅରଲି ଦେଖିପାରୁଥିବ। ଏଇଟା ଗୋଟେ ଯେଉଁ ଟାଇଲ୍ ପ୍ଲେଟ୍ ଲାଗିଛି, ଦେଖ ଏଇ ପାଦଠୁ ଯେଉଁଠୁ ଯାଉଛି ଏଇଟା। ଓକେ, ଏଇଟା ଗୋଟେ ଯେଉଁ କେତେଟା ଲାଗିବ ସର୍ଚ୍ଚ ଡିଟେଲ୍ ବୁଝି ଦେଇଥିବ। ପ୍ଲେଟ୍ର ଏଇଟା ଯାହାର ଆସିଲା ପକ୍କା ଲାଇକ୍ କରିଦିଅ। ତୁମେମାନେ ଦେଖୁଛ, ଲାଇକ୍ କରୁନ, ଶିଖ ତ ଜାଣିବ। ପ୍ରଥମେ ଟୋଟାଲ୍ ଚଟାଣର କ୍ଷେତ୍ରଫଳ ବାହାର କରିବ। ଟୋଟାଲ୍ ଚଟାଣର, ଓକେ, ଫ୍ଲୋର୍ର ଚଟାଣର କ୍ଷେତ୍ରଫଳ ବାହାର କରିବ। ଏ କ'ଣ ଫର୍ମୁଲା? ଲେନ୍ଥ ଇଣ୍ଟୁ ବ୍ରେଡ଼୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 24 ମିଟର ଆଉ 20 ମିଟର ଦେଇଛି। ଦୈର୍ଘ୍ୟ ପ୍ରସ୍ଥ 24 ମିଟର, 20 ମିଟର ଇଣ୍ଟୁ କଲେ କେତେ ହେଇଗଲା? 24 ଆଉ 20, ଦେଖ ଶୂନ ଅଛି ତ ଲାଷ୍ଟକୁ ଶୂନ, ମିଟର ମିଟର ହେଉଛି ମିଟର ସ୍କୋୟାର। 24 ଦୁଇ ଗୁଣେ 48। କ୍ଲିୟର? 480 ମିଟର ସ୍କୋୟାର ଚଟାଣର କ୍ଷେତ୍ରଫଳ। ଆଉ ଗୋଟେ ତାପରେ ଟାଇଲ୍ର କ୍ଷେତ୍ରଫଳ ବାହାର କରିବ। ଟାଇଲ୍ ବୋଲେ 0.4 ମିଟର ଗୁଣନ 0.3 ମିଟର। ଅଲରେଡ଼ି ଦେଖ ଗୁଣନ କରିକି ଦେଇଦେଇଛି ତୁମକୁ, ବୋଲେ ଜାଣିବ ଏଟା କ୍ଷେତ୍ରଫଳ। ତ ଏଇଟା ଦେଖ କ'ଣ କରିବ, ଏଟାକୁ ଦଶମିକଟାକୁ ଭଗ୍ନାଂଶରେ ଚେଞ୍ଜ କରିବ। 4 ବେତକ 10 ମିଟର ଗୁଣନ 3 ବେତକ 10 ମିଟର। ଏତିକିରେ ତୁମେ ରଖିଦିଅ, ଆଗକୁ ବି କରିପାରିବ, ବହୁତ ବଢ଼ିଆ କଥା। ଦେଖ କରିଦେବ, 4 ତିରି 12, 10 ଦଶା 100। କ୍ଲିଅର? ମିଟର ମିଟର ହେଉଛି ମିଟର ସ୍କୋୟାର। ଏଇଟା କାହା ଲାଗି ବାହାରିଲା? ଏଇଟା ବାହାରିଲା ଟାଇଲ୍ ଲାଗି, ଏଇଟା ଚଟାଣ। ତ କ'ଣ ଚଟାଣଟା ବଡ଼ ଅଛି ନା ଏଇ ଟୋଟାଲ୍ ଫ୍ଲୋର୍ଟା, ତ ଚଟାଣର କ୍ଷେତ୍ରଫଳ ଏ ଚଟାଣ, ଏ କହିଲେ ଏରିଆ ଆଉ ଟାଇଲ୍ ହରଣ କରିବ। ମନେ ରଖ କେତେଟା ଟାଇଲ୍ ବାହାର କଲେ, ଟୋଟାଲ୍ କ୍ଷେତ୍ରଫଳ ଯେତେ ବାହାରିଛି ଏଇ ଜାଗାର ଉପରେ ଲେଖିବ କେତେ ବାହାରିଛି, 480 ଏମ୍ ସ୍କୋୟାର। ଇମ୍ପୋର୍ଟାଣ୍ଟ। ଟାଇଲ୍ର କେତେ ବାହାରିଛି, ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା, 12 ବିଭକ୍ତ 100। ତ 12 ଏଇଟା ରହିଲା, ବିଭକ୍ତ ବିଭକ୍ତ ଦୁଇଥର ହେଲେ ଉପରକୁ 100ଟା ପଳେଇବ। 12 ବାଇ 100 ତ ବାଇ ବାଇ ଦୁଇଥର ହେଇଗଲେ ଉପରେ ଇଣ୍ଟୁ ହେଇଯିବ। କଥାଟା ବୁଝିପାରିଲ? ଯେମିତି ଏଇଟା କ'ଣ 480 12 ବାଇ 100 ଲେଖିବା କଥା। ଏଇ ଯେଉଁ ବାଇ ବାଇ ଦୁଇଥର ରହିଲା ସେଥିପାଇଁ ଉପରକୁ 100ଟା ପଳେଇଲା। ତଳେ କିଏ ଅଛି? ମିଟର ସ୍କୋୟାର। ଦେଖିପାରୁଥିବ ଏଇଟା ମିଟର ସ୍କୋୟାର, ଏଇଟା ମିଟର ସ୍କୋୟାର। ତ ତଳେ ଉପରେ ଯେତେବେଳେ ମିଟର ସ୍କୋୟାର ଅଛି ଦୁଇଟା କ୍ୟାନସେଲ୍ ହେଲା। କ୍ଲିଅର? ଏବେ ଦେଖ 480 ଠିକ୍ ଗୁଣନ ଚେକ୍ କରୁଥିବ ଠିକ୍ ଅଛି କି ନାହିଁ। ଓକେ, ଏତିକି ଜାଣିଥିବ 12 ଚଉ 48, ଜାଣିଛ 12 ଚଉ 48। ତ ଏଇଠି ରହିଲା 4 ଆଉ 0, 40 ଗୁଣନ 100। ଇଣ୍ଟୁର ବହୁତ ଇଜି, 4 କେ 4 ତିନିଟା ଶୂନ ଲେଖିଦେବ। କେମିତି? ଏଠି ଦୁଇଟା ଶୂନ, ଏଇଟା ଗୋଟେ ଶୂନ।
ତ ଟୋଟାଲ୍ କେତେଟା ଟାଇଲ୍ ବାହାରିଲା? 4000ଟା ଟାଇଲ୍। ଓକେ, ଟାଇଲ୍ ବୋଲେ ଏଇଭଳିଆ ଯେ ଫ୍ଲୋରରେ ଲାଗିଥାଏ। ଓକେ, କଲରଫୁଲ୍ ଟାଇଲ୍ ବି ବହୁତ ଜଣଙ୍କ ଛାତ୍ରଛାତ୍ରୀ ଘରେ ବି ଲାଗିଥିବ। ଓକେ, ଏଇଟା ମୁଁ ହଷ୍ଟେଲ ରୁମ୍ର ଦେଖେଇଲି। ଏଇଟା ହେଲା ଇମ୍ପୋର୍ଟାଣ୍ଟ କଥା, କେତେଟା? 4000। ଚାଲ ଦେଖିବା। 1500 ମାନେ 1500, 4000, 3000, 2500। କେଉଁଟା ସଠିକ୍ ଉତ୍ତର? ଦେଖ, 55ର 2 is the correct answer. 55ର 2 number ଅପସନ୍ଟା ହେଉଛି ସଠିକ୍ ଉତ୍ତର। ଓକେ, ଆଉ ଥରେ କହିଦେଉଛି, ପ୍ରଥମେ ଲେନ୍ଥ ବ୍ରେଡ଼୍ ଦେଲେ ଗୋଟେ ଚିତ୍ରଟେ କାଟିବ, ତାପରେ ଦେଖିବ ଟାଇଲ୍ ଯେତେବେଳେ ବାଡ଼ ଦେବା ଲାଗି ପରିସୀମା ନେବ, ଟାଇଲ୍ ଏଇ ଭିତର ଫ୍ଲୋର୍ କଭର୍ ହେବା ଲାଗି କ୍ଷେତ୍ରଫଳ ବାହାର କରିବ। ଚଟାଣ କହିଲେ ଟୋଟାଲ୍ ଫ୍ଲୋର୍ଟା ତାର ବାହାର କରିଦେଲି, ଲେନ୍ଥ ଇଣ୍ଟୁ ବ୍ରେଡ଼୍ଥ ଇଣ୍ଟୁ କରିଦେବ, ପାଇଯିବ। ଟାଇଲ୍ର ବି କ୍ଷେତ୍ରଫଳ ବାହାର କରିବ, ଡେସିମାଲ୍ ଟୁ କ'ଣ ଚେଞ୍ଜ ହେଲା ପ୍ରଥମେ ଫ୍ରାକ୍ସନ୍। ଏଇ ଚେଞ୍ଜେସ୍ ମାନେ ଯେଉଁମାନେ ଦେଖିନ ଚ୍ୟାନେଲରେ ଆଭେଲେବୁଲ୍ ଅଛି, କିଛି ଡାଉଟ୍ ଅଛି ପଚାର। ଏଇ ଟାଇପ୍ର ଅଧିକା ପ୍ରାକ୍ଟିସ୍ ନମ୍ବର ବି ଦରକାର, କମେଣ୍ଟ କର। 0.4 ଆଉ 0.3 ଇଣ୍ଟୁ, ତ ଭଗ୍ନାଂଶରେ ଚେଞ୍ଜ କରିକି ଗୁଣନ କରାଗଲା। ତାପରେ ଇମ୍ପୋର୍ଟାଣ୍ଟ କଥା, ଚଟାଣ ବିଭକ୍ତ ଟାଇଲ୍ କରିଦିଆଗଲା। ଉପରେ ଦେଖ ଲେଖିଦେଲି ମିଟର ସ୍କୋୟାର, ସବୁ କିଛି ଛାଡ଼ିବାର ନାହିଁ। ମିଟର ସ୍କୋୟାର ମିଟର ସ୍କୋୟାର କେମିତି କ୍ୟାନସେଲ୍ ହେଲା, ତଳେ ଉପରେ ଅଛି। ତ ଏଇ 100ଟା କ'ଣ ପାଇଁ ଉପରକୁ ଗଲା? ଯେହେତୁ ଦୁଇଥର ବାଇ ହେଇଗଲେ ଉପରକୁ ଇଣ୍ଟୁ ହେଇଯିବ। ଓକେ, ତ 12 ଚଉ 48 କାଟିଲି, 40 ଗୁଣନ 100 ହେଉଛି କେତେ? 1 0 2 0, ତ 3 0 ହେଇଗଲା, 4 କେ 4, 4000ଟା ଟାଇଲ୍ ଲାଗିବ, ଯେଉଁଟାକି ଆମ ଅପସନ୍ 2ରେ ଆଭେଲେବୁଲ୍ ଅଛି। ଆଶା କରୁଛି ଡିଟେଲ୍ ବୁଝି ଦେଇଥିବ। Like and share with your friends. ଆଶା କରୁଛି ବେସିକ୍ ଆଇଡ଼ିଆ ପଳାଇଥିବ କେମିତି କ'ଣ ବାହାର କରିବା। ଇତାର ଯଦି ନେକ୍ସଟ ପାର୍ଟ ଦରକାର, କମେଣ୍ଟ ବକ୍ସରେ ଲେଖିକି ଯାଅ ନେକ୍ସଟ ପାର୍ଟ ଦରକାର ବୋଲି। Like and share with your friends. ଆଉ କେଉଁ ଟପିକ୍ର ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଆଣିବା, କେଉଁ ବିଷୟର, କମେଣ୍ଟ ବିଲୋ।
ଜୟ ଜଗନ୍ନାଥ। ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓମାନଙ୍କୁ ଦେଖ ଓ ଶିଖ।